ଦେଖନ୍ତୁ, ଆମେ ଏବେ ଅଛୁ ଉପର ପଣସ ନସାରେ। ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଆପଣଙ୍କୁ ଦେଖାଉଛି ଗୋଟେ ଗାଁ ଅଛି, ଦେଖୁଥିବେ ଆପଣଙ୍କ। ଦେଖନ୍ତୁ, ସେଇ ତଳେ ଯେଉଁ ଗାଁଟିଏ ମୁଁ ଜୁମ୍ ମାଧ୍ୟମରେ ଦେଖାଉଛି, ସେଇ ଗାଁକୁ ଯିବାର ଅଛି। ଆମେ ନା କେତେ ହାଇଟ୍ରେ ଅଛୁ ଆପଣମାନେ ଦେଖନ୍ତୁ। ଇଏ ହେଉଛି ମାନେ ଏତେ ଡେଞ୍ଜରିୟସ୍, ମାନେ ଆପଣ ବିଶ୍ୱାସ କରିପାରିବେ ନାହିଁ ଆପଣ, ଏମିତି ଜାଗାରେ ଆମେ ଅଛୁ। ଇଏ ହେଉଛି ଭାଇ, ଆଜି କେମିତି ଲାଗୁଛି ଏ ଜାଗାକୁ ଆସିକି?
ଏ ତ କାଞ୍ଜିପାଣି ଘାଟିର ଆମେ ଶିଖରରେ ଅଛୁ। ଏବେ ଯାଉଛୁ ଆମେ ଉପର ପଣସନସା ଟ୍ରାଇବାଲ ଗାଁକୁ। ଏ ତ ବହୁତ ଦୁର୍ଗମ ପଥ, ଯାହା ହଉ ଆମେ ଆସି ପହଞ୍ଚିଗଲୁ ମଝିରେ ଆଉ ଅଳ୍ପ ବାଟ ଅଛି।
ଆଜ୍ଞା, ଯାହା ହଉ ମୁଁ ଦେଖାଉଛି ଆପଣ ଜୁମ୍ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ଗାଡ଼ି ଯାଉଛି, ଦେଖନ୍ତୁ ଆପଣ, ଗାଡ଼ି ଯାଉଛି, ଆପଣ ଦେଖନ୍ତୁ, ଘାଟି ଉପରେ ଗାଡ଼ି ଯାଉଛି। ଏଇ ଦେଖନ୍ତୁ ଆପଣ, ଯାଉଛି କିନ୍ତୁ ଗାଡ଼ିଟା, ହ୍ୱାଇଟ୍ କଲର୍ ଗାଡ଼ିଟା। ମୁଁ ଜୁମ୍ ଆଉଟ୍ କରୁଛି, ଆମେ କେତେ ହାଇଟ୍ରେ ଅଛୁ ଆପଣ ଦେଖନ୍ତୁ, କେତେ ହାଇଟ୍ରେ ଆମେ ଅଛୁ।
ସେଟା ହାଣ୍ଡି ଭଙ୍ଗା ସେଇ
ଦେଖନ୍ତୁ, ଜାଗା ଦେଖନ୍ତୁ, ଆମେ ଅବିକା ଯିବୁ। ଧନ୍ୟବାଦ। ଦେଖନ୍ତୁ ଆମର ଧନ୍ୟବାଦ ଆମର ଶୈଲେନ୍ଦ୍ର ଭାଇ ଆଉ ରଘୁ ଭାଇ, ଆଉ କ୍ୟାମେରାରେ ଅଛନ୍ତି ଆମର ତ୍ରିନାଥ ଭାଇ।
ତ୍ରିନାଥ। ବାବୁ ଭାଇ ଯାଇକି।
ତ୍ରିନାଥ ଭାଇଙ୍କ ଆଉ ଆଙ୍କ ସକାଶେ ଆମେ ଆଜି ଆସିପାରୁଛୁ। ଭାଇଙ୍କି ଦେଖେଇବେ, ଭିଡ଼ିଓ ମାଧ୍ୟମରେ ଦେଖେଇବେ। ଦେଖନ୍ତୁ କେତେ ଉପରେ ଆମେ ଅଛୁ, ସମୁଦ୍ର ପତନ ତଥାପି 1500 ମିଟର ଉପରେ ହବ ଆମେ ଅଛୁ। ଇଏ ହେଉଛି ଉପର ପଣସନସା ଗ୍ରାମ। ଆପଣ ଭାଇ, କ୍ୟାମେରା ଭାଇଙ୍କୁ କହିବି ଦେଖେଇବେ, ସେ ଆଗକୁ ଦେଖେଇବେ ଜୁମ୍ କରିକି କୋଉ ଭଳିଆ ଜାଗା ଦେଖନ୍ତୁ। ଏଠି ଆମ ଟିମ୍ ଆସିକି, ଗଗନ ଭାଇ ଅଛନ୍ତି ପାଖରେ, ଆଉ ସବୁ ଆସିକି କାମ କରୁଛୁ। ଏସବୁ ଦେଖିଲେ ଆପଣ ଡର ଲାଗିବ। ଏଇଟା ଘାଟି, ଏଇଟା ତଳକୁ ପଡ଼ିଲେ ଆପଣ ଯାଇ ପଡ଼ିବେ ଏଥରକେ 100 ମହଲା ତଳେ ପଡ଼ିବେ ଯାଇକି, ଆଉ ବଞ୍ଚିବାର ନାହିଁ, ଆପଣ ତଳେ ପଡ଼ିବେ ଯାଇକି। ହଜାର ହଜାର ଫୁଟ ତଳେ ଗାଡ଼ ଅଛି। ଏ ଘାଟି ଉପରେ ଅଛୁ।
ଉପରକୁ ଦେଖନ୍ତୁ, ସେଇ ଏଇଠୁ ଦିଶୁଛି ଆମର ଉପର ପଣସସାରା ଗାଁଟା।
ଉପର ଜୁମ୍ କରିବେ ଭାଇ, ଉପର ଜୁମ୍ କରିବେ ଟିକେ। ଉପର ଯୋଉ ଦେଖନ୍ତୁ, ଉପରେ ଶିଖର ଉପରେ ଦେଖାଯାଉଛି, ସେଟା ହେଉଛି ଉପର ପଣସନସା ଗାଁ। ସେଇ ଗାଁକୁ ଯିବୁ। ଆପଣମାନେ ଖାଲି ଆଗେ ରହିଥାନ୍ତୁ। ଆପଣ ଖାଲି ଆମ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଆଗକୁ ଆମେ ଦେଖିବୁ ସବୁ କୁଆଡ଼େ କୁଆଡ଼େ ଯାଉଛୁ। ଆଉ ଭାଇଙ୍କ ମାନଙ୍କ ସହଯୋଗ ପାଇଁ କେନ୍ଧୁଝର ଭାଇମାନଙ୍କ ହେଇପାରୁଛୁ, ନହେଲେ ଆମେ ଏଠି ଆସିବା ଅସମ୍ଭବ। ଜୟ ଜଗନ୍ନାଥ। ଆପଣ ଆଗକୁ ଦେଖିବେ କେମିତି ଇଣ୍ଟରେଷ୍ଟିଂ ସବୁ ଭିଡ଼ିଓ ଆସୁଛି, ଆପଣ ଦେଖିବେ। ଭିଡ଼ିଓ ଭଲ ଆସିବ। କ୍ୟାମେରା ଭାଇଙ୍କି କହିବି ଆଗକୁ ଦେଖେଇବେ। ଇଏ ହେଉଛି ଉପର ପଣସନସା ଗାଁର ଦୃଶ୍ୟ। ରୋଡ଼ ଦେଖନ୍ତୁ କେମିତି। ଦେଶର ସ୍ୱାଧୀନତାର 78 ବର୍ଷ ପରେ ଯୋଉଠି ଏଇ ପଣସନସାର ଗାଁ ଲୋକ ହେଉଛନ୍ତି ପରାଧୀନ। 78 ବର୍ଷ ଦେଶର ସ୍ୱାଧୀନତା ହେଲାଣି, କିନ୍ତୁ ଏ ଗାଁକୁ ନା ଅଛି କରେଣ୍ଟ, ନା ଅଛି ଭଲ ରୋଡ଼। ଏବେ ଟିକେ ଟିକେ ଚାଲିଛି। ରୋଡ଼ ନଥିଲା, ଗାଁ ଲୋକମାନେ ଜେସିବି ରମ୍ପାରମ୍ପି ହେଇଛି। ଆମେ କେବେ ଆପଣଙ୍କୁ ମିଛ ଇନଫର୍ମେସନ୍ ଦେବୁ ଯେ କେଉଁଠି, ଯେଉଁଟା ସତ ଆମେ ସବୁବେଳେ କହିବୁ। ଏବେ ଆମର ଯେଉଁ ଏମଏଲଏ ଅଛନ୍ତି, ତାଙ୍କ ନାଁ ହେଉଛି ଫକୀର ମୋହନ ନାୟକ ସାର୍।
ଫକୀରମୋହନ।
ତାଙ୍କ ତତ୍ତ୍ୱାବଧାନ, ତାଙ୍କର ମାର୍ଗଦର୍ଶକରେ ଏବେ ଟିକେ ରୋଡ଼ଟା ଟିକେ ଜେସିବିରେ ରମ୍ପା ହେଇଛି। ଆଗରୁ ରୋଡ଼ ନଥିଲା, ଲୋକ 5-7 କିଲୋମିଟର ଚାଲିକି ଯିବେ। କାହିଁକିନା ମିଛ ଇନଫର୍ମେସନ୍ ଆମେ କେବେ ଦେବୁନି, ଯେଉଁଟା ସତ କହିବୁ। କିନ୍ତୁ ଗାଁରେ ଲାଇଟ୍ ନାହିଁ କି ଅଙ୍ଗନବାଡ଼ି ନାହିଁ, ସ୍କୁଲ ବି ନାହିଁ। ଭାଇଙ୍କି କହିବେ ଆଗରେ ଆମେ ଆସିବୁ, ଦେଖିବେ ଭାଇ, ଦୃଶ୍ୟ ଦେଖିବେ ଆପଣ, ଛାତିରୁ ପଥର ପଡ଼ିଯିବ ଏ ଗାଁ ଦୃଶ୍ୟ ଦେଖିଲେ ଆପଣ। ଦେଖନ୍ତୁ, ମୁଁ ଭାଇଙ୍କି କହିବି ଆଗକୁ ଯିବେ, ଆମେ ଗାଁ ଭିତରେ ବୁଲିବା ଆଉ ଦୃଶ୍ୟ ଦେଖିବା। ବାଗେଇକି ଆସିବେ ଭାଇ, ତଳେ ପଡ଼ିଲେ ଗୋଡ଼ ହାତ ଭାଙ୍ଗିଯିବ। ମୟୂର ଅଛି ଭାଇ, ବାଗେଇକି ଆସ ଭାଇ।
ଆଜ୍ଞା ଭାଇ।
ଗୋଡ଼ ଖସିବ ମୟୂର। ଦେଖନ୍ତୁ, ଇଏ ହେଉଛି ପ୍ରକୃତିର ଅପରୂପ ସଂହାର। ଦେଖନ୍ତୁ, ମୟୂର ପାଖରେ ଅଛି। ଦେଖନ୍ତୁ, ଯୋଉଠି ପ୍ରକୃତି, ଯୋଉଠି ମଣିଷ ମଣିଷକୁ ଭୁଲି ଯାଉଛି, ଏଠି ଦେଖନ୍ତୁ ପ୍ରକୃତି ସହିତ ମିଶିକି ଅଛି ମୟୂର। ପାଖକୁ ଯାଆନ୍ତୁନି ଭାଇ, ଆଗକୁ ଆସିବେ। ଯିବା, ଆମେ ଆଗକୁ ଯିବା। କ୍ୟାମେରା ଭାଇକି କହିବି ଟିକେ ମୟୂର ଉପରେ ପକେଇବେ। ଦେଖନ୍ତୁ, ମଣିଷ ଯୋଉଠି ଭୁଲି ଯାଉଛି, ସେଠି ଗୋଟେ ମୟୂର, ଜଙ୍ଗଲୀ ମୟୂର, ଯିଏ ଗାଁରେ ଆସି ଲୋକମାନଙ୍କ ସହିତ ମିଶିକି ଅଛି। ଆସନ୍ତୁ, ଆସନ୍ତୁ ଭାଇ। ଦେଖିଲେ ତ, ଭିଡ଼ିଓ ମାଧ୍ୟମରେ ଦେଖିଲେ ତ। ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ କେନ୍ଧୁଝର ଜିଲ୍ଲା ଉପରପଣସନସା ଗାଁରେ। ଇଏ ହେଉଛି ଆପଣଙ୍କର କାଞ୍ଜିପାଣି ଘାଟିରୁ କିଛି ଦୂର ଗଲା ପରେ ଏଇ ଆପଣଙ୍କର ଏଇ ଗାଁଟି ପଡ଼ିବ। ମାନେ ସ୍ୱାଧୀନତାର 79 ଇୟର୍ ହେଲାଣି, କିନ୍ତୁ ଏଠି ଲୋକମାନେ ପରାଧୀନର ଜୀବନ ବିତଉଛନ୍ତି। ନା ଅଛି ଗାଁରେ ଇଲେକ୍ଟ୍ରିସିଟି, ନା ଅଛି ଅଙ୍ଗନବାଡ଼ି, ନା ଅଛି ସ୍କୁଲ। ଦେହ ଖରାପ ହେଲେ ଭରସା ହେଉଛି ଆପଣଙ୍କର ଖଟିଆ ଭରସା। ଯେଉଁ ଖଟିଆରେ ବୋହି ବୋହି ସେ କାଞ୍ଜିପାଣି ଥାନା ପାଖକୁ ଗଲା ପରେ 5-7 କିଲୋମିଟର, 8 କିଲୋମିଟର, ତାପରେ ଯାଇକି ହସ୍ପିଟାଲ ଯିବେ। ଏଇଭଳିଆ ଦୁଃଖରେ ଜୀବନ ବିତଉଛନ୍ତି ଏଇ ଗାଁର ଆଦିବାସୀ ଭାଇମାନେ। ଏତେ ଦୁଃଖ ଅଛି ଗାଁରେ, ଯେଉଁଟା ଆମେ କହିବା ବର୍ଣ୍ଣନା। ଝିଅମାନେ ଦେଖନ୍ତୁ, ଡ୍ରେସ୍ ନେଇ କେତେ ଖୁସି ଦେଖନ୍ତୁ। ଇଏ ହେଉଛି ଉପରୁ ଦେଖିବେ ପାହାଡ଼, କ୍ୟାମେରା ଭାଇଙ୍କ ଦେଖେଇବି। ଇଏ ହେଉଛି ପାହାଡ଼ ଘାଟି ଉପର, ମାନେ ସମୁଦ୍ର ପତନରୁ 1500ରୁ 2000 ଉପରେ ଆମେ ଅଛୁ ଘାଟି ଉପରେ। ପ୍ରକୃତରେ ଏଠି ଜୀବନ କେତେ କଷ୍ଟଦାୟକ ଆପଣମାନେ ଜାଣିପାରୁଥିବେ। ପ୍ରକୃତରେ ଆପଣମାନେ ଯେଉଁ କପଡ଼ା ପ୍ରଦାନ କରୁଛନ୍ତି, ବସ୍ତ୍ର ପ୍ରଦାନ କରୁଛନ୍ତି, ଏଇ ଲୋକମାନଙ୍କ ଉପରେ ମୁହଁ ହସ ଫୁଟେଇ ପାରୁଛି। ପ୍ରକୃତରେ ଆପଣଙ୍କ ପାଇଁ ପୁରୁଣା, କାହା ପାଇଁ ନୂଆ। ଏ ଝିଅକୁ ଦେଖିବେ, ଝିଅଟି ଦେଖନ୍ତୁ ଆମର। ଏ ଝିଅ, ତମେ ଡ୍ରେସ୍ ନେଇଛଟି? ଏଇଟା ଅନେଇଲୁ, ଦେଖନ୍ତୁ, ଝିଅ ନେଇ ଡ୍ରେସ୍ ନେଇଛଟି। ଦେଖନ୍ତୁ ପିଲାର ଅବସ୍ଥା। ଝିଅ ଟିକେ ଆଇଲ, ଦେଖନ୍ତୁ ଏଠି, ଏଇଠିକି ଆସିଲ, ଏଇଠିକି ଆସିଲ, ଏଇଠିକି ଆସ। ଦେଖନ୍ତୁ ଏଠାରେ ଚିତ୍ର ଦେଖନ୍ତୁ। ଝିଅ ପାଠ ପଢୁଛ? କୋଉ କ୍ଲାସରେ ପାଠ ପଢୁଛ? କୋଉଠି ସ୍କୁଲ ଯାଉଛ ପାଠ ପଢିକି? ପାଠ ପଢିବା କୋଉ ସ୍କୁଲ ଯାଉଛ? ଚାଲିକି ଯାଉଛ ନା କେମିତି ଯାଉଛ? ତା ମା ଅଛନ୍ତି ନା? ତମ ନାଁ କ'ଣ? ଆପଣଙ୍କ ଏ ଗାଁ ନା? ପଣସନସା। ଏ ଝିଅ ଆପଣଙ୍କ ଝିଅ? ପାଠ ପଢିବା କୋଉଠି ଯାଉଛନ୍ତି ଆପଣ? ଏଇ ପାଖରେ ଅଛି ନା ଦୂରରେ? ମଣ୍ଡପରେ। ଆପଣ ଦେହ ଫେହ ଖରାପ ହେଲେ କେମିତି ଯାଉଛନ୍ତି ଆପଣ ହସ୍ପିଟାଲ, କେମିତି ଯାଉଛନ୍ତି? ଝୁଡ଼ିରେ? ଝୁଡ଼ିରେ କେମିତି ବୋହିକି ନେଉଛନ୍ତି? ଆମ୍ବୁଲାନ୍ସ ଆସିବନି ଠିକ?
ନାଇଁ, କାଇଁ ରାସ୍ତା ଆଜ୍ଞା ଆସିବ।
ଆପଣଙ୍କର ଯେତେବେଳେ ଏ ବର୍ଷ ଭୋଟ ଦେଇଥିଲେ, ଭୋଟ ଦେଲେ ନେତାମାନେ ଆସୁନାହାନ୍ତି ଏଠି ଗାଁକୁ ଆସୁନାହାନ୍ତି ବୁଲିବାକୁ?
ନାଇଁ ଆଜ୍ଞା।
ନା ଭୋଟ ଦେଇଛନ୍ତି ନା ଦେଇନାହାନ୍ତି?
ଦେଇଛନ୍ତି।
ଆଉ ରୋଜଗାର ଆପଣଙ୍କର କ'ଣ, ଇନକମ୍ କ'ଣ କରୁଛନ୍ତି?
ଆଉ କ'ଣ ରୋଜଗାର କିଛି ନାହିଁ ଆଜ୍ଞା ଆମର।
ମାସକୁ 2-3 ହଜାର ହଉନି?
ନାଇଁ ଆଜ୍ଞା।
କିଛି ନାହିଁ?
ନାଇଁ।
କେମିତି ଚଳୁଛନ୍ତି? ଡାଲି କିଣୁଛନ୍ତି କେମିତି, ତେଲ କେମିତି କିଣୁଛନ୍ତି?
ଏମିତି କରୁଛୁ, ଆଉ କ'ଣ କରିବା।
କଷ୍ଟ?
ହଁ, କଷ୍ଟ ମଷ୍ଟ ବି କରୁଛୁ।
ଏଇ ଆପଣଙ୍କ ଝିଅ?
ଆଜ୍ଞା।
ଆପଣ ମାନେ ଝିଅ ତ ଗୋଟେ ଆଜିକାଲି ଗୋଟେ ଡ୍ରେସଟି ମାଗୁଛି କି ମାଗୁଛି, କେମିତି କ'ଣ ତାକୁ ଦଉଛନ୍ତି କେମିତି? ଏ ମା ଆଜି ପୂଜା ପଇଲା, ଦିୱାଲି ଗଲା, ସେଟା ମାଗିଥାଉ କୁମାର।
କଷ୍ଟ ମଷ୍ଟ କରି ଆଣୁଛୁ।
କ'ଣ ସବୁ ଆଣୁଛନ୍ତି? ଇଏ ଦେଖନ୍ତୁ, ଇଏ ହେଉଛି ଆମ ଟିକି ଝିଅ। ତମ ଝିଅ ନାଁ କ'ଣ? ସୀମା। ତ କ'ଣ ଆପଣ ଜାଣିପାରିବେ ଯୋଉ ଡ୍ରେସ୍। ଝିଅ, ତମେ ଡ୍ରେସ୍ ଆଣିଛଟି? ବହୁତ ଡ୍ରେସ୍ ଆଣିଛଟି? ଖୁସି ତ ମା? ତମ ଏଇ ଗାଁକୁ ଆଗରୁ କିଏ ଆସିଛ ନା ଆଜି ପ୍ରଥମ?
ଆଜି ପ୍ରଥମ ଆଜ୍ଞା।
କିଏ ଆସିନାହାନ୍ତି?
ନାଇଁ ଆଜ୍ଞା, କିଏ।
ଆପଣ ଯୋଉ ଡ୍ରେସ୍ ଫ୍ରେସ୍ ନେଲେ ଆଜି, କମଳ ନେଲେ, ଟୋପି ନେଲେ, ପଇସା ଦେଇଛନ୍ତି ନା ମାଗଣା ନେଲେ?
ପଇସା ନାହିଁ।
ମାଗଣା ତ?
ମାଗଣା ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, କେମିତି ଲାଗୁଛି?
ଖୁସି ଲାଗୁଛି?
ଖୁସି।
ହଉ, ଯାହା ହଉ। ଦେଖନ୍ତୁ, ଏଇ ଯୋଉ ଖୁସି ପାଇଁ ଆମେ ଏତେ ଦୂରରୁ ଆସିଛୁ। ପ୍ରକୃତରେ ଏଇ ଯୋଉ ଟିକିଏ ହସ ମୁହଁରେ କେତେ ଶାନ୍ତି ଦୁଏ, ଆପଣ ଦେଖିଲେ ଜାଣିପାରୁଥିବେ। ଜୟ ଜଗନ୍ନାଥ। ଉପରପଣସନସାର ଗାଁ ଦେଖୁଥିବେ, ପାହାଡ଼ ଉପରେ ଘଞ୍ଚ ଅରଣ୍ୟରେ ଅବସ୍ଥିତ। ଉପରେ ଦେଖିବେ ଗାଁର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ଲୋକମାନେ କେତେ କଷ୍ଟରେ ଅଛନ୍ତି। ଇଏ ହେଉଛି ଘାଟି ଉପରେ ଗାଁ। ଆପଣ ଦେଖୁଥିବେ ଚାଷ ହେଇଛି ଉପରେ। ଦେଖନ୍ତୁ କେମିତି ଆପଣଙ୍କର ଏଇଟା ଯେଉଁ ଚାଷ ହେଇଛି ଝିଅର, କ'ଣ ଏଇଟା? ରାଶି ଚାଷ ହେଇଛି ନା ଭାଇ? ରାଶି ଚାଷ ହେଇଛି। ଆଉ ତମ ଗାଁ ନାଁ କ'ଣ? ଆଉ ଗାଁରେ ସବୁ କ'ଣ ଅସୁବିଧା, ସବୁ ଗାଁରେ ସବୁ କ'ଣ ଅଛି? ଦେହ ମୁଣ୍ଡ ଖରାପ ହେଲେ କେମିତି ଯାଉଛନ୍ତି, କ'ଣ କରୁଛନ୍ତି? ବୋହିକିନା? କୋଉଥିରେ ବୋହିକି ନେଉଛନ୍ତି?
ଶିଖା କରିକିରି ବୋଉଛନ୍ତି।
ଆଉ ଭଉଣୀ ଛିଡ଼ା ହେଲା ଏଇଠି, ଭଉଣୀ ଛିଡ଼ା ହେଲା ଏଇଠି। ଆପଣ ହସ୍ପିଟାଲ ଗଲେ କେମିତି ଯାଉଛନ୍ତି? କେମିତି ଯାଉଛନ୍ତି? ଦେହ ଖରାପ ହେଲେ କେମିତି ଯାଉଛନ୍ତି?
ଶିକାରେ ବୋଇକିରି, ଝୁଡ଼ିରେ କରିକିରି ବୋଇକିରି ନଉଛନ୍ତି।
କଷ୍ଟ ହଉନି ଆପଣଙ୍କୁ ଗଲାବେଳେ?
କଷ୍ଟ ହଉଛି ଆଜ୍ଞା।
ଆପଣ କ'ଣ ଆମ୍ବୁଲାନ୍ସ ଏଠିକି ଆସିପାରୁନି?
ଆସିପାରୁନାହିଁ।
ଆପଣ କେତେ ବର୍ଷ ରହିଲେଣି ଏଠି?
ବହୁତ ବର୍ଷ ହେଲାଣି ଆଜ୍ଞା।
ଆଉ ଆପଣଙ୍କ ରୋଜଗାର କ'ଣ, ଇନକମ୍ କ'ଣ କରୁଛନ୍ତି? କୋଉଠି ପଇସା ଇନକମ୍ କ'ଣ, କେମିତି ରୋଜଗାର କ'ଣ?
କିଛି ରୋଜଗାର ନାହିଁ ଆଜ୍ଞା।
କିଛି ରୋଜଗାର ନାହିଁ। ଆଉ ତେଲ ଲୁଣ କିଣୁଛନ୍ତି କେମିତି, ପଇସା କୋଉଠୁ ଆଣୁଛନ୍ତି?
ତେଲ ଲୁଣ ରାଶି ଟିକେ ବୁଣିଥିଲେ ନଉଛନ୍ତି, ଏଟା ଥୁଉଛନ୍ତି।
ତାକୁ ବିକିବାକୁ ନେଉଛନ୍ତି?
ବିକିକିରି।
ରୋଜଗାର କିଛି ନାହିଁ, ଚଳୁଛନ୍ତି, କଷ୍ଟ ହେଉଥିବ ତ ବହୁତ?
କଷ୍ଟରେ ଚଳୁଛନ୍ତି।
ଆଉ ପିଲାମାନେ ପାଠ ପଢ଼ୁଛନ୍ତି ମା?
ପଢ଼ୁଛନ୍ତି ଆଜ୍ଞା।
ଆଉ ଗାଁକୁ ନେତାମାନେ, କେଉଁମାନେ ନେତାମାନେ ଭୋଟ ଦେଉଛନ୍ତି, ସେମାନେ ଆସୁନାହାନ୍ତି ଗାଁକୁ? ପଚାରୁନାହାନ୍ତି? ଆପଣ ଗାଁକୁ ଆସୁନାହାନ୍ତି, ରୋଡ଼ ନାହିଁ, ଆକୁ ନାହିଁ, ପଚାରୁନାହାନ୍ତି କେତେବେଳେ?
ପଚାରୁନାହାନ୍ତି ସେମାନେ।
ଲାଇଟ୍ ଗାଁରେ ନାହିଁ?
ନାଇଁ ଆଜ୍ଞା।
କ'ଣ ଆପଣ ଏ ଯେଉଁ ଦେଶ ସ୍ୱାଧୀନ ହେବାର 78 ବର୍ଷ ହେଲାଣି, ଆପଣଙ୍କର ଏଇ କେନ୍ଧୁଝର ମାଟି ଯାଇକି କୋଟି କୋଟି ଟଙ୍କା ଖଣି ଖାଦନ ଏରିଆ ଇଏ, କୁବେର ଅଞ୍ଚଳ କହିଲେ କେନ୍ଧୁଝର। ଆପଣମାନେ ଏତେ ହନ୍ତସନ୍ତରେ ରହୁଛନ୍ତି ଏଠି?
ରହୁଛନ୍ତି ଆଜ୍ଞା।
ଆଉ ଏବେ ତ ଆପଣ ଯେଉଁ ନବନିର୍ବାଚିତ ହେଇଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ଚରଣ ମାଝୀ, ସିଏ ଆପଣ କେନ୍ଧୁଝର ଜିଲ୍ଲାର।
ଆଜ୍ଞା।
ଏଇ ଭିଡ଼ିଓ ମାଧ୍ୟମରେ ସାର୍ଙ୍କୁ କ'ଣ କହିବେ? ସାର୍ ଶୁଣିବେ, କୁହନ୍ତୁ। ଆପଣ କେନ୍ଦୁଝରରେ ଆପଣ ଘର, ଆପଣଙ୍କର କେନ୍ଦୁଝରର ମାଟିର ପୁଅ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କୁ କ'ଣ କହିବେ? ଗାଁରେ କ'ଣ ଅସୁବିଧା ଅଛି ତାଙ୍କୁ କହିବେ ଭିଡ଼ିଓରେ, ସେ ଆପଣଙ୍କ କଥା ସବୁ ବୁଝିବେ। କୁହନ୍ତୁ ଟିକେ।
ସବୁ ଅସୁବିଧା ଆଜ୍ଞା, ପାଣି ନାହିଁ, ଲାଇଟ୍ ନାହିଁ, ରାସ୍ତା ନାହିଁ, କିଛି ନାହିଁ।
ଦେହ ଖରାପ ହେଲେ?
ଦେହ ଖରାପ ହେଲେ ଜୁଡ଼ିରେ ବୋହିକି ନେଉଛନ୍ତି ଶିକା କରିକିରି।
ମୋହନ ମାଝୀ ସାର୍ଙ୍କୁ କ'ଣ କହିବେ ଭିଡ଼ିଓରେ? ଆପଣ ତ ଏରିଆ ଲୋକ, ସିଏ ମୁଖ୍ୟମନ୍ତ୍ରୀ।
ଶିକା କରିକି ନେଉଛନ୍ତି।
ସାର୍ଙ୍କୁ କ'ଣ କହିବେ?
କ'ଣ କହିବୁ? ଆମକୁ କିଛି ସୁବିଧା କଲେ ନାହିଁ। ବୁଢ଼ା ବୁଢ଼ୀମାନଙ୍କୁ ଖାଲି ଭତ୍ତା ଦେଉଛନ୍ତି, ଚାଉଳ ଟିକେ ପାଉଛୁ, ନହେଲେ ନାହିଁ।
ଆଉ କିଛି ନାହିଁ।
ସୁବିଧା ନାହିଁ।
ବହୁତ କଷ୍ଟ।
ବହୁତ କଷ୍ଟରେ ଅଛୁ।
ଯେଉଁ ମାଟି ବିକି ଆମ ଦେଶ ଚାଲିଛି, ଭାରତ ବର୍ଷ ଚାଲିଛି, କୁବେରର ମାଟି ଇଏ। ଇଏ ହେଉଛି କେନ୍ଧୁଝର ଜିଲ୍ଲା। ଯେଉଁ ମାଟିରେ ଆମ ଦେଶ ଚାଲିଛି, ରାଜ୍ୟ ଚାଲିଛି, ଏଇ ପଇସାରେ ଆମ ଭାରତବର୍ଷ ବି ଚାଲିଛି। କିନ୍ତୁ ଏଠାରେ ଲୋକମାନଙ୍କ ଅବସ୍ଥା ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ଯେଉଁଠି ଗାଁକୁ ନା ଅଛି ରୋଡ଼, ଭଲ ରୋଡ଼, ନା ଇଲେକ୍ଟ୍ରିସିଟି। ଦେହ ଖରାପ ହେଲେ ଭରସା ହେଉଛି ଆପଣଙ୍କର, ଲୋକମାନେ କହୁଛନ୍ତି ଟୋକେଇ ଯେଉଁ କାନ୍ଧେଇକି ନେଉଛନ୍ତି। ଭାଇ ଗଗନ ଭାଇ ଅଛନ୍ତି, ପାଖରେ ଅଛନ୍ତି। ଭାଇ, ଆପଣ ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଲେ ଏମିତି ଗାଁ ଗୋଟେ ଅଛି, ଦେଖିଲେ ଆସିଲେ। ଏଇ ମାଟି ବିକିକି ସରକାର କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ଏଇ ମାଟିରୁ ଆପଣଙ୍କର ଦେଶ ଚାଲିଛି, ରାଜ୍ୟ ଚାଲିଛି। ଯେଉଁ ମାଟିରେ ଆପଣଙ୍କ ସୁନା ଫଳୁଛି, ସେଠା ଲୋକମାନଙ୍କର ଅବସ୍ଥା ଠିକ କ'ଣ ପିତ୍ତଳଠୁ ମାନେ ହୀନ ଅବସ୍ଥା କ'ଣ ପାଇଁ?
ଏଠିକି ଗୋଟେ କାହାରି ବି ଗୋଟେ ପ୍ରଶାସନ ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, କାହାରି ନିଘା ନାହିଁ। ଏମାନଙ୍କର ଏମିତି ହିଁ ରହିଆସି କୌଣସି ବହୁତ ବର୍ଷ ବର୍ଷ ଧରି ଏମିତି ରହିଥିଲେ, ରହୁଛନ୍ତି। ଆଗାମୀ ଦିନରେ ଏମାନଙ୍କର ଭାଗ୍ୟ ଯେ ବଦଳିବ ତାର ଆଶା ନାହିଁ। ଆମେ ତ ଯେକୌଣସି ଏରିଆକୁ ଯାଉଛୁ, ସେ ଅବସ୍ଥା ଦେଖିଲେ କହିହେବନି, ସବୁ ପ୍ରକାର ଅସୁବିଧା ରହିଛି। ତେଣୁ ସରକାର ଟିକେ ଚିନ୍ତା କଲେ ଲୋକମାନେ ଟିକେ ସୁଧୁରି ଯିବେ, ନହେଲେ ଧୀରେ ଧୀରେ ଆଙ୍କର ବଂଶ ଯେଉଁ ରହିଛି ନା, ସେ ଲୋପ ପାଇଯାଉଛି। ଯେଉଁ ଟ୍ରାଇବାଲ୍ କମ୍ୟୁନିଟି ଯେଉଁ ରହୁଥିଲେ, ସେମାନେ ଧୀରେ ଧୀରେ ଲୋପ ପାଇଯାଉଛନ୍ତି।
ପ୍ରକୃତରେ ଭାଇ ଯେଉଁ କହିଲେ, ଏ ଯେଉଁ ଆପଣଙ୍କର ଇଏ ହେଉଛନ୍ତି ଜୁଆଙ୍ଗ କମ୍ୟୁନିଟିର ଭାଇମାନେ, ସାଇଡ଼୍ ଆସିବେ ଭାଇ। ଜୁଆଙ୍ଗ କମ୍ୟୁନିଟିର ଭାଇମାନେ, ଧନ୍ୟବାଦ ଦେବି। ଆମ କେନ୍ଦୁଝରର ଭାଇ ହେଉଛନ୍ତି, ଭାଇ ନାଁଟା ଆପଣଙ୍କର?
ରଘୁନାଥ ଜୁଆଙ୍ଗ।
ରଘୁନାଥ ଭାଇ। ଆଉ ଏପଟେ ଅଛନ୍ତି ଆମର ତ୍ରିନାଥ ଭାଇ। ଇଏ ହେଉଛନ୍ତି ଦୁଇ ହିରୋ ଆମ ଭାଇଙ୍କର, ଆମ କେନ୍ଦୁଝରର ସାଥୀ। ପ୍ରକୃତରେ ଭାଇଙ୍କ ମାନଙ୍କ ସହଯୋଗ ପାଇଁ ଆମେ ଆଜି ଏତେ ବଡ଼ ପାହାଡ଼ ଉପରେ ଚଢ଼ିକି ଗୋଟେ ଗାଁକୁ ଆସିପାରୁଛୁ। ଏମିତି କୁହନ୍ତି ନା, ଯେଉଁ ସମାଜର ଗୋଟେ ମିଳିତ ପ୍ରୟାସ, ସମସ୍ତମାନଙ୍କ ମିଶିକି କଲେ ସବୁ କାମ ସମ୍ଭବ। ଜୟ ଜଗନ୍ନାଥ।
ଏଠି ବହୁତ ହାଣ୍ଡି ଭଙ୍ଗା।
ଚାଲ, ହାଣ୍ଡି ଭଙ୍ଗା ଚାଲ। ଆମ ହାଣ୍ଡି ଭାଙ୍ଗିଗଲା ଭାଇ, ସେ ତା ପକୁଡ଼ି କୁଆଡ଼େ ଗଲାଣି।
ସରିଗଲାଣି।
ଆରେ ଝୁଣା କାଇଁ?
ଅଞ୍ଚଳର ଆମର ଶୈଳେନ୍ଦ୍ର ଭାଇ ଅଛନ୍ତି, ଆଉ ଭାଇ ଅଛନ୍ତି ଆମର ରଘୁ ଭାଇ। ପ୍ରକୃତରେ ଆପଣଙ୍କର ଏଇ ଯେଉଁ ଗାଁକୁ ଆଜି ଆସିଛେ ଭାଇ, ଏ ଗାଁକୁ ଆଗରୁ କିଏ ଆସିଥିଲା? ଆଜି ପ୍ରଥମ ଆମ ଟିମ୍ ଆସିଛି।
ହେବା ରୁ ଆମେ ବର୍ତ୍ତମାନ ବାଇକ୍ ବି ଗାଡ଼ି ବି ଆସିପାରୁଛେ, ଆମେ ବି ଆସିପାରିଲୁ।
ପ୍ରକୃତରେ ଆପଣ ଗାଁର ସବୁ ଅସୁବିଧା କ'ଣ ଅଛି?
ଏଇ ଟାଇପ୍ର ଯୋଉ ଡ୍ରେସ୍ ପତ୍ର ବାଣ୍ଟିବା କି କୌଣସି କମ୍ବଳ ବାଣ୍ଟିବା, ବୁଝିପାରିଲେ ନା?
ଆଜ୍ଞା।
ଏମିତି କେହି ଟିମ୍ ଆସିନଥିଲେ ଆଗରୁ ଆଉ।
କିଏ ଆସିନାହାନ୍ତି?
ଆସିନାହାନ୍ତି।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଲ୍ପ।
ଏ ଯେଉଁ ଆପଣଙ୍କର ଲୋକମାନେ ଏଠି କ'ଣ ଅସୁବିଧା ଅଛି? ଦୋକାନର ନାହିଁ, କେମିତି ଚଳୁଛନ୍ତି, କୋଉ ବିଷୟ ଟିକେ କହିବେ କି ଆପଣ?
ଇଏ ସାପ୍ତାହିକ ଆଜ୍ଞା, ଆମର କାଞ୍ଜିପାଣି ଏଠାରୁ ହେବ ଆମର 7 କିଲୋମିଟର, ଚାଲି ଚାଲି ଯିବା ପାଇଁ ପଡ଼ୁଛି। ସେ ସାପ୍ତାହିକ ମଙ୍ଗଳବାର ହାଟରେ ସେ ସପ୍ତାହକ ପାଇଁ ସେ ଜିନିଷପତ୍ର ସବୁ କିଣିକିରି ସେ ଘରେ ସଂଗ୍ରହ କରି ରଖିଥାନ୍ତି ସେ।
ସମସ୍ତେ ପାରନ୍ତି ନାହିଁ ମ।
ଭାଇ, ଶୈଲେନ୍ଦ୍ର ଭାଇ, ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କ ଏଇ ମାଟିର ହୁଅନ୍ତି ମୋହନ ଚରଣ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣ ତାଙ୍କୁ କ'ଣ, ଆପଣ ଏଇ ମାଟି ବିକିକି ସରକାର କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ଦେଶ ଚାଲିଛି, ରାଜ୍ୟ ଚାଲିଛି ଏଇ ପଇସାରେ। କହିଲେ କୁବେର କହିଲେ ହେବନି, ମାଟି ହେଉଛି କୁବେର। ଯିଏ ଭାରତବର୍ଷର ଟାଟା, ବିର୍ଲା, ବଡ଼ ବଡ଼ କମ୍ପାନୀ, ଜିନ୍ଦଲ, ଆପଣ ସବୁ ଏଇଠି ଆସି ବସିଛନ୍ତି ଏଇ ମାଟିରେ।
ଏଇ ମାଟି ଖୋଳା ହେଉଛି, କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି। କ'ଣ ଆପଣଙ୍କର ଏ ଲୋକମାନଙ୍କର ଉନ୍ନତି କ'ଣ ପାଇଁ ହେବ?
ଏମିତି ତାଙ୍କର ଅବସ୍ଥା କ'ଣ ପାଇଁ?
କ'ଣ ପାଇଁ ଏଇ ଅବସ୍ଥା କ'ଣ?
ଦେଖନ୍ତୁ, ଏବେ ତ ବିଜେପି ସରକାର ଆସିଛି 15 ମାସ ହେଲା, ବୁଝିପାରିଲେ ନା? ଆମେ କାହାର ସପୋର୍ଟ ଦେଇ କହୁନୁ। ପୂର୍ବରୁ 30 ବର୍ଷ, 25 ବର୍ଷ ବିଜେଡ଼ି ଶାସନ କରିଥିଲା। 25 ବର୍ଷ ଗୋଟେ ଛୋଟ କମ୍ ସମୟ ନୁହେଁ, ବୁଝିପାରିଲେ ନା ନାହିଁ? ମାନେ ଅଧା ଦୁଇ ଦଶନ୍ଧି ବି କହିଲେ ଅତ୍ୟୁକ୍ତି ହେବନି, ବୁଝିପାରିଲେ ନା ନାହିଁ? ତେଣୁ ତାଙ୍କ ଅମଳରେ କିଛି ଗୋଟେ ଭଲ ପଦକ୍ଷେପ ନିଆଯାଇ ନାହିଁ। ଏବେ 15 ମାସ ବିଜେପି ଆସିବା ପରେ ଏଇ ଯେ ତ ଆପଣଙ୍କର ML Fakir Mohan, doctor Fakir Mohan Nayak ନା ତାଙ୍କ? ସିଏ ଆସିକି ବର୍ତ୍ତମାନ ରୋଡ ପାଇଁ ତାଙ୍କ ସ୍କୁଲ ନାହିଁ, ମଣ୍ଡ ଘରରେ ଶିକ୍ଷା, ସ୍ୱାସ୍ଥ୍ୟ ଅବସ୍ଥା ବି ଏତେଟା କିଛି ଉନ୍ନତି ହେଇନି।
ରୋଡ ହେଇଛି ଟିକେ ଏବେ।
ଏବେ ଧୀରେ ଧୀରେ ହେବ ବୋଲି ଆଶା ରଖୁଛୁ, କାରଣ ରୋଡଟା ଯେହେତୁ ପ୍ରଥମ ହେଲାଣି, ଅନ୍ୟ ବି ସବୁ ଧୀରେ ଧୀରେ ହେବ ବୋଲି ଆଶା ରହୁଛି। ଦେଖିବା କ'ଣ ହଉଛି।
ତାହେଲେ ଫକୀର ମୋହନ ସାର୍ ଡକ୍ଟର ଅଛନ୍ତି, ସେ ଟିକେ ଭଲ କାମ କରୁଛନ୍ତି।
ହଁ, ସିଏ ଆମର ବର୍ତ୍ତମାନ ML ଅଛନ୍ତି ଡକ୍ଟର।
ଯାହା ହଉ, ତେଲକୋଇର ନା?
ତେଲକୋଇ ନିର୍ବାଚନ ମଣ୍ଡଳୀ।
ତାଙ୍କୁ ଧନ୍ୟବାଦ ଆମ ଭିଡ଼ିଓ ମାଧ୍ୟମରେ। ପ୍ରକୃତରେ ଆମେ କେଉଁ ପାର୍ଟିର ନୁହଁ, ଆମେ ହେଉଛି
ଧନ୍ୟବାଦ ଦେବା ସହିତ ଧନ୍ୟବାଦ ଦେଇକି ରହିଗଲେ ହେବନି, ତାଙ୍କ କର୍ମ ସେମାନେ କରିଚାଲନ୍ତୁ। ଏ ଗାଁର ଯୋଉ ଦେଖୁଛନ୍ତି ସିଚୁଏସନ୍, ନକ୍ସା, ଏଇଟା କେମିତି ଟିକେ ସୁଦୃଢ଼ ହେବ। ଖାଲି ଏ ଗାଁର ସହିତ ଏମିତି ବହୁତ ଗାଁ ଅଛି ଆମର, ବୁଝିପାରିଲେ କି? ସମସ୍ତଙ୍କର ସେଥିପାଇଁ ଯତ୍ନ ନେବେ ବୋଲି ଆମେମାନେ ଆଶା ବ୍ୟକ୍ତ କରୁଅଛୁ।
ବର୍ତ୍ତମାନ ଏମିତି ସିଚୁଏସନ୍ ଯେ ମାନେ ତାଙ୍କର ଘର ବି ହେଲାଣି, ତାଙ୍କର 4-5 ବର୍ଷ ଘର, ତାଙ୍କର ଇନ୍ଦିରାବାସ ଘର, ପ୍ରଧାନମନ୍ତ୍ରୀ ଘର, PM ଜନମନ ଘର ଯେତିକି ଆସିଥିଲା, ସେ ବର୍ତ୍ତମାନ ବି ବନ୍ଦ ଥିଲା। ଏଇ ବର୍ତ୍ତମାନ ରାସ୍ତା ହେବାରୁ ଏଇ ଘର ଚାଲିଛି ସବୁ ଇନ୍ଦିରାବାସ ଘର ଆଉ।
ପ୍ରକୃତରେ କହନ୍ତି ନା, ଯେଉଁ ଆଦିବାସୀ ମା ମାନେ କେତେ ନିରୀହ, ତାଙ୍କର ମନରେ ଟିକେ କପଟ ନାହିଁ କି ଛନ୍ଦ ନାହିଁ। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଯେତେ କହିପାରୁନାହାନ୍ତି ଭଲ କି ଓଡ଼ିଆରେ, ମୁଁ ଏତିକି ଅନୁରୋଧ କରୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ, ଏ ଯେଉଁ ପଣସନସା ଗାଁ ଅଛି, ML ଅଛନ୍ତି ଆପଣଙ୍କର, ML ଅଛନ୍ତି ଫକୀରମୋହନ ନାୟକ ସାର୍, ଏ ଗାଁକୁ ଟିକେ ଦେଖନ୍ତୁ, ଏ ଗାଁରେ କି ଅସୁବିଧା ଟିକେ ଦୂର କରନ୍ତୁ, ଏତିକି ଅନୁରୋଧ କରୁଛି। ଲୋକମାନେ ଯମ ଯନ୍ତ୍ରଣା ଭୋଗୁଛନ୍ତି, ବହୁତ କଷ୍ଟରେ ଅଛନ୍ତି। ଆଜି ଆମ ଟିମ୍ ଗୋଟେ ଏକଜୁଟ ହେଇଛି। ଭାଇ, ଭାରତ ମାତା କି କହିଦିଅନ୍ତୁ, ବନ୍ଦେ ଆଉ ଜୟ ଜୟ କେନ୍ଦୁଝର। ମା, କମଳ ଟୋପି ନେଲାଟି ସବୁ। ଭାଇ, ଯାଉଛୁ ତମ ଗାଁକୁ, ହେଲା, ବାଏ ବାଏ।
ବାଏ ବାଏ।
ଆଉ ଖୁସି ମାନେ ସବୁ ଖୁସି ତ?
ହଁ, ଖୁସି ଆଜ୍ଞା, ଖୁସି।
ଗାଁରେ କେତେ ଭିଡ଼ ଲାଗିଛି ଦେଖନ୍ତୁ। ଆମ ଗାଡ଼ି ଅଛି ଘାଟି ଉପରେ।